ନିଜ ଟେରିଟୋରି ତିଆରି କରୁଛନ୍ତି ଜିନ୍ନତ ଏବଂ ଯମୁନା। ଶିମିଳିପାଳ ଛାଡି କୁଲଡିହା ଅଭୟାରଣ୍ୟରେ ଏବେ ଯମୁନା। ନୂଆ ଜଙ୍ଗଲକୁ ଆସିଥିବାରୁ ବାଘୁଣୀ ବୁଲି ବୁଲି ନିଜ ଅଞ୍ଚଳ ତିଆରି କରୁଛି। ଜିନ୍ନତ ବି ଏବେ ଝାଡ଼ଖଣ୍ଡରୁ ଓଡ଼ିଶା ମୁହାଁ। 15 ଦିନ ଭିତରେ ଶିମିଳିପାଳ ଜଙ୍ଗଲକୁ ଆସିବା ନେଇ ଆଶା ପ୍ରକଟ କରିଛନ୍ତି ପିସିସିଏଫ୍। ଉଭୟ ବାଘୁଣୀ ଉପରେ ନଜର ରଖାଯାଇଥିବା କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା।
ମୋଷ୍ଟ ପ୍ରୋବାବଲି ସେ ଯେବେ ଆମେ ଯମୁନାକୁ ଛାଡ଼ିଲୁ ଆଣ୍ଡ ଜିନ୍ନତକୁ ବି, ତ ନିଜେ ନିଜେ ସବୁ ଟେରିଟୋରି କରିକି ଗୋଟେ ଫାଷ୍ଟ ଏକ୍ସପ୍ଲୋରେସନ୍ ତାଙ୍କର ହେବ। ହେଇପାରେ ଦ୍ୟାଟ୍ ସେ ଫେରିକି ଆସିବ। ଏମିତିଆ ଟାଇଗର ଆଉ ହାତୀର ମୁଭମେଣ୍ଟଟା କଣ୍ଟିନ୍ୟୁସଲି ଚାଲିଥାଏ। ୟାକୁ because ଆମେ ରେଡ଼ିଓ କଲରିଂ କରୁଛୁ, ସେଥିପାଇଁ ଆମେ ଜାଣିପାରୁଛୁ କି ସେ ଯାଇଛି। ତ it is a very natural process, କିଛି ଏମିତି ଅବାଗିଆ ନାହିଁ। ସେମିତିଆ ସେପରି ଜିନ୍ନତ ହେଉଛି 2+ ଟିକେ ବଡ଼ ତାଙ୍କଠୁ, 2+ ଇୟର୍ସ। ତ ଯେବେ ଆମେ ତାକୁ ଛାଡ଼ିଲୁ, ଯେବେ ମୁଁ କହିଲି ସବୁ ଟାଇଗର ତ ନିଜେ ନିଜେ ଟେରିଟୋରି ଥିବ। ଆମ ଟିମ୍ ସେଠି ମନିଟର କରିଛନ୍ତି ଆଉ ସେ ଜିନ୍ନତ ଆଉ ଟିକେ ୱି can ସେ ଟୁୱାର୍ଡ ସାଉଥ୍ ସେ ବୁଲିଛି। ମୋଷ୍ଟ ପ୍ରୋବାବଲି ଆମେ ଭାବୁଛୁ କି ନେକ୍ସଟ ୱାନ୍ ୱିକ୍ କି 4-5 ଦିନ ଭିତରେ ସେ ଶିମିଳିପାଳକୁ, ମତଲବ ଓଡ଼ିଶା ବର୍ଡ଼ରକୁ, ଶିମିଳିପାଳକୁ ପଳେଇ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।